ଗାଇସ୍, ନମସ୍କାର। ମୁଁ ବର୍ତ୍ତମାନ ଆସିଛି ଧାନ କାଟିବାକୁ। ଦେଖନ୍ତୁ, ଆମର ଏପଟେ କିଛି ବି ଧାନ କଟା ହେଇନି, କାହିଁକିନା ବର୍ଷା ହେଇଥିବାରୁ ବିଲରେ ପୁରା ପାଣି ହେଇଛି, କିଛି ବି ଧାନ କଟା ହେଇନି। ବର୍ତ୍ତମାନ ଏଇ ଆରମ୍ଭ ଚାଲିଛି। ଆମର ଏପଟେ କେତେ ଜୋରେ ବିଲରେ ପାଣି ଛିଡ଼ା ହେଇଛି। ଧାନ ବି କିଛି ଲୋକ ଜଣେ ଜଣେ କରି କାଟିଛନ୍ତି, ଆଉ କିଛି ଲୋକଙ୍କର ବହୁତ କିଛି ଅଛି କଟା ହେବା ପାଇଁ। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଲୋକ ବି ଦେଖୁଥିବେ, କମେଣ୍ଟରେ ଲେଖିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବର୍ଷା ଦ୍ୱାରା ଧାନ ବହୁତ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ପୁରା ଗୋଟେ ଚକ ପୁରା ଏମିତି ଶୋଇଛି, କିଛି ବି କଟା ହେଇନି। ଦେଖନ୍ତୁ। ବାପା, ଧାନ କାଟୁଛ? କାଦୁଅରେ କେମିତି କ'ଣ କାଟୁଛ?
ଧାନ ପାଣି କାଦୁଅରେ ତ ନଷ୍ଟ ହେଇଗଲା, କ'ଣ ଆମେ କରିବୁ? ସୋସାଇଟି ଲୋନ୍ କରିଥିଲୁ 40,000, ଗଲା ସବୁ ବୁଡ଼ିଗଲା।
ଇଆର ବି ପୁରା ବୁଡ଼ି ଯାଇଛି ସବୁ ନା ବାପା? ଧାନ ସବୁ ଯେତିକି ସବୁ ନଷ୍ଟ ହେଇଯାଇଛି, ଆଉ ହବନି ନା? ଆଉ ବହୁତ ନଷ୍ଟ ଏ ବର୍ଷ ଆମର। ଆଉ ସଫା ହେଉଛି ଏଠି ଧାନ ପାଣିରୁ କଟାଇ ଆସି ଏଠି ସାଇଡ଼ରେ ସବୁ ପଡ଼ିବ, କଲେ ଖରା ବାଜିବ, ଶୁଖିବ, ତାପରେ ଯାଇ ଘରକୁ ଯିବ ନା କ'ଣ ବାପା? ଏପଟେ ଧାନ କଟା ଆମର ଆଉ ମିନିମମ୍ 20-25 ଦିନରୁ କମ୍ ନାହିଁ। ଦେଖନ୍ତୁ ଧାନ କେମିତି ଗଜା ହେଇଯାଇଛି, କେଡ଼େ କେଡ଼େ ଗଜା ହେଇଯାଇଛି ଧାନ। ବାପା, ସବୁ ଲାଗିଯାଇଛି ମାଟିରେ, ସବୁ ଗଜା ହେଇଯାଇଛି। ସେଇଠି ରଖୁନ। ଏମିତି କଟା ଆସି ଏମିତି ହିଁ ଶୁଖା ହେଉଛି ଧାନ ସବୁ। ଦେଖନ୍ତୁ କେତେ ଶୁଖା ହେଇଛି। ଏମିତି କଟା ହେଇ ସବୁ ଧାନ ଶୁଖା ହେଇଛି, ଶୁଖିଗଲା ପରେ ଘରକୁ ଯିବ। ଏପଟେ ମୂଳ ପକେଇଲେ, ଏପଟେ କିଛି ବନ୍ଧା ହେଲା, ଆସି ବନ୍ଧା ହେଉଛି। ଧାନ ମେସିନ୍ ଆସିବ, ପେଶା ହେବ ଧାନ ଭିତରେ। ବାପା, କେଉଁ ଦିନ ପେଶା ହେବ ଇଏ?
2 ଦିନ ପରେ ପେଶା ହେବ।
ହଁ, ତ କାଦୁଅ ତ ଚାରିଆଡ଼େ, ଆସିବ ଗାଡ଼ି କେମିତି? ବାପା, ଯିବା ଘରକୁ? ହଉ, ବର୍ତ୍ତମାନ ଟାଇମ୍ ଆସି 12:30 ହେଇଗଲାଣି। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଯାହା ଯେତିକି ହେଲା କାମ ହେଲା, ଯିବା ବର୍ତ୍ତମାନ।